ନମସ୍କାର, ପୋଲିସ ଫାଇଲ୍ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ସମ୍ପ୍ରତି ଏହି ସମାଜରେ ବ୍ୟାପି ଚାଲିଛି ଅରାଜକତା। ବିଭିନ୍ନ ଘଟଣାକୁ ନେଇ ପରସ୍ପର ମଧ୍ୟରେ ଚାଲିଛି ଛକାପଞ୍ଝା। ଏହି ମଣିଷ ଭିତରେ ଥିବା ବୃଥା ଗର୍ବ ଏବଂ ଅହଙ୍କାର ତାକୁ ତଳିତଳାନ୍ତ କରୁଛି। ଏମିତିରେ ନିଜ ସ୍ୱାର୍ଥ ହାସଲ କରିବା ପାଇଁ ଏହି ମଣିଷ ସୃଷ୍ଟି କରୁଛି ଅଡ଼ୁଆ ପରିସ୍ଥିତି। ରାତାରାତି ବଡ଼ଲୋକ ହେବାର ନିଶା ତାକୁ କରୁଛି ବିପଥଗାମୀ। ଘଟଣାଚକ୍ରରେ ନିଜର ଦବଦବା ଏବଂ ପତିଆରାକୁ ଜାହିର କରିବାକୁ ଯାଇ ଘଟାଉଛି କେତେ ନାରକୀୟ କାଣ୍ଡ। ଏହାରି ପ୍ରଭାବରେ ସେ ଭିଡ଼ି ହୋଇଯାଉଛି ଭୟଙ୍କର ବିପଦ ଆଡ଼କୁ। ଏସବୁ ସତ୍ତ୍ୱେ ସୁଧୁରୁନି ଏହି ମଣିଷର ମାନସିକତା। ଏହାକୁ ନେଇ ବିଭିନ୍ନ ସମୟରେ ଦେଖାଦେଉଛି ଭୟାନକ ପରିସ୍ଥିତି। ଏହିଭଳି ସ୍ଥିତିରେ ଉଜୁଡ଼ି ଯାଉଛି କେତେ ଘର ପରିବାର। ଏହି ପରିପ୍ରେକ୍ଷୀରେ ଚାଲନ୍ତୁ ଦେଖିବା ଆଜିର ଆମର ପୋଲିସ ଫାଇଲର କାହାଣୀ। ସମୟକ୍ରମେ ଯେତେ ସଚେତନ ହେଲେ ମଧ୍ୟ ଏହି ମଣିଷ ସ୍ୱାର୍ଥରେ ଅନ୍ଧ ହୋଇ ଘଟାଉଛି ଅମାନୁଷିକ କାଣ୍ଡ। ଘଟଣାକୁ ନେଇ ଛକାପଞ୍ଝା ଏବଂ ପ୍ରତିଯୋଗିତା ସେମାନଙ୍କ ମଧ୍ୟରେ ସୃଷ୍ଟି କରୁଛି ଟଣାଓଟରା ପରିସ୍ଥିତି। ବିଭିନ୍ନ କାରଣକୁ ନେଇ ମୁଣ୍ଡ ଟେକୁଛି ବିବାଦ। ଏମିତିରେ ପରିଣାମର ଭୟାବହତା ଜାଣି ମଧ୍ୟ ଏହି ମଣିଷ ଛନ୍ଦି ହୋଇଯାଉଛି ସେ ଅଡ଼ୁଆ ଜାଲ ଭିତରେ। ଏଭଳି ଏକ ପରିସ୍ଥିତି ଭିତରେ ଗତି କରୁଥିଲେ ବ୍ରଜରାଜ ଓରଫ ବୁଲୁ। ପରବର୍ତ୍ତୀ ସମୟରେ ବୁଲୁଙ୍କ ଜୀବନରେ ଦେଖାଦେଲା ଭୟଙ୍କର ବିପତ୍ତି। ତେବେ କ'ଣ ଥିଲା ସେହି ଘଟଣା? ଏହି ପ୍ରଶ୍ନର ଉତ୍ତର ପାଇଁ ଆମକୁ ଜାଣିବାକୁ ହେବ କାହାଣୀର ଭିତିରି କଥାକୁ।
ଆରେ କନେଷ୍ଟବଳ, ପାଣି ଆଣିଲ ଟିକେ।
ମୋ ପାଇଁ ବି।
ମଣିଷ ଚାକିରି ଜୀବନ ଭିତରେ ଏମିତି ଗୋଟା ଦୃଶ୍ୟ ଦେଖିବ ସେ କଥା ସ୍ୱପ୍ନରେ ବି ସୁଦ୍ଧା ଭାବି ପାରୁନଥିଲା।
ସାର୍, କୁହନ୍ତୁନି କୁହନ୍ତୁନି, ମଣିଷ ମଣିଷକୁ ଏମିତି ମାରିପାରେ? ଓଃ, ମୋ ମୁଣ୍ଡ କ'ଣ ହେଇଯାଉଛି, ଅନ୍ତର୍ବିଚଳ ବାହାରି ପଡ଼ୁଥିଲା।
କନେଷ୍ଟବଳ, ଆଉ ଟିକେ ପାଣି ଆଣ। ବୁଝିଲେ ମହାଦେବ, ମୋତେ ଲାଗୁଛି ଏଇଟା ହେଉଛି ପୂର୍ବ ଶତ୍ରୁତାକୁ ନେଇ ଗୋଟେ ମର୍ଡର। ପ୍ରଥମେ ତାକୁ ଗୋଟେ କି ଦୁଇଟା ଗୁଳି କରିଛନ୍ତି, ତାପରେ ତାକୁ ଗୋଡ଼େଇ ଗୋଡ଼େଇ ମାରିବାକୁ ଚେଷ୍ଟା କରିଛନ୍ତି, ଆଉ ନପାରିକି ତାକୁ ଶେଷକୁ ବୋମା ଫୋପାଡ଼ି ଦେଇଛନ୍ତି।
ହଁ ସାର୍, ଯେତେବେଳେ ଥାନାକୁ କଲ୍ ଆସିଲା ସେତେବେଳେ ସେ କହୁଥିଲା ତାକୁ ଗୋଡ଼େଇ ଗୋଡ଼େଇ ବୋମା ପକେଇଛନ୍ତି। ଏଇଟା ସାର୍ ଗ୍ୟାଙ୍ଗୱାର ନୁହଁ ତ?
ହଁ, ଠିକ୍ କଥା ହେଇପାରେ। ଶୁଣ, ତଥାପି ଆମକୁ ତଦନ୍ତ କରିବାକୁ ପଡ଼ିବ, କାହିଁକିନା ମୃତ ବୁଲୁର ଆଗରୁ ଅପରାଧିକ ମାମଲା ଅଛି।
ସାର୍।
ଆଉ ସେ କିଛି ଦିନ ପୂର୍ବରୁ ଜେଲରୁ ମୁକୁଳିକି ଘରକୁ ଆସିଥିଲା। ତେଣୁ ତାର ଅପରାଧିକ ରେକର୍ଡ଼ ଆଉ କାହିଁକି ମଲା ସେ ବିଷୟରେ ଆମକୁ ତଦନ୍ତ କରିବାକୁ ପଡ଼ିବ। ଠିକ୍ ଅଛି, ଗୋଟେ କାମ କର, ତମେ ଇମିଡ଼ିଏଟ୍ ପତା କର ସେ କେଉଁଠି ରହୁଥିଲା।
ସାର୍।
ଚାଲ।
ବ୍ରଜରାଜ ଓରଫ ବୁଲୁଙ୍କ ମର୍ଡର କେସ୍କୁ ନେଇ ତନାଘନା କରୁଥିଲା ପୋଲିସ। ଘଟଣାର ବିଭିନ୍ନ କାରଣକୁ ତର୍ଜମା କରିବା ସହିତ ପୋଲିସ ଜାରି ରଖିଥିଲା ଇନଭେଷ୍ଟିଗେସନ। ତେବେ ଏପରି ସ୍ଥିତିରେ କ'ଣ ଥିଲା ପୋଲିସର ପରବର୍ତ୍ତୀ ପଦକ୍ଷେପ?
ସାର୍ ନମସ୍କାର।
ତମେ ମୃତକର ସ୍ତ୍ରୀ ନା ଆଉ କିଏ?
ହଁ, ମୁଁ ତାଙ୍କ ସ୍ତ୍ରୀ। ଆସନ୍ତୁ, ଘରକୁ ଆସନ୍ତୁ।
ଏଇଟା ତମ ନିଜ ଘର?
ନାଇଁ ସାର୍, ଏ ଆମ ଭଡ଼ା ଘର।
ଘଟଣାର ଅସଲ ଖିଅକୁ ଧରିବା ପାଇଁ ପୋଲିସ ବିଭିନ୍ନ ତଥ୍ୟ ଆଧାରରେ ଖୋଳତାଡ଼ କରିବା ସହ ଅପରାଧୀ ନିକଟରେ ପହଞ୍ଚିବା ପାଇଁ କରୁଥିଲା ପ୍ରୟାସ। ଏହି ପରିପ୍ରେକ୍ଷୀରେ ମୃତକର ସ୍ତ୍ରୀ ନିକଟରେ ପହଞ୍ଚି ଘଟଣା ସମ୍ପର୍କରେ ପଚରାଉଚରା କରିଥିଲା ପୋଲିସ।
ଭଡ଼ାରେ ରହୁଛ? ତମ ସ୍ୱାମୀ କ'ଣ କରେ?
ସାର୍, ସେ ଅଟୋ ଚଲାନ୍ତି। ସେଥିରେ ଆମ ପରିବାର ଚଳେନି। ସେଥିପାଇଁ ସେ ଦୁନିଆ ଫନ୍ଦି ଫିକର କରି ଆମେ ଚଳୁ। ଲୋକମାନେ ସହିପାରିଲେନି, ତାଙ୍କୁ ମାରିଦେଲେ। ମୋ ସଂସାର ଉଜୁଡ଼ିଗଲା ସାର୍। ମୁଁ କେମିତି କ'ଣ କରି ଚଳିବି ମୁଁ କିଛି ବୁଝିପାରୁନି ସାର୍।
ଆରେ ତା ନାଁରେ ତ ଗୁଡ଼ାଏ ଅପରାଧିକ ମାମଲା ଥିଲା। ପୋଲିସ ଅନୁମାନ କରୁଛି ତାର ନିଶ୍ଚିତ ଗୋଟେ ଗ୍ୟାଙ୍ଗ ଥିବ।
ନା ସାର୍, ସେ ସେମିତି ଲୋକ ନଥିଲେ। ସେ ପରିସ୍ଥିତିରେ ପଡ଼ି କ'ଣ କେମିତି କିଛି କରିଦେଇପାରନ୍ତି। ଜେଲରୁ ଆସିଲା ପରେ ସେ ଭଲ ହୋଇଯାଇଥିଲେ।
ଭଲ ହେଇଯାଇଥିଲେ ଯଦି ଅନ୍ୟମାନେ ତାଙ୍କୁ ଗୁଳି ପରେ ବୋମା ଫୋପାଡ଼ି ମାରିଦେଲେ କ'ଣ ପାଇଁ?
କେଉଁଟା ଠିକ୍? କ'ଣ କହୁଛ? କିଛି କାରଣ ନଥାଇ ତାକୁ ଲୋକ ମାରିଦେଇଛନ୍ତି?
ହଁ ସାର୍, କାରଣ ତ ନିଶ୍ଚୟ ଥିବ। ହଁ ସାର୍, ମନେ ପଡ଼ିଲା, ଯେଉଁଦିନ ସେ ଗଲେ ତା ପୂର୍ବଦିନ ରାତିରେ ଗୋଟେ ଫୋନ୍ ଆସିଥିଲା। ସେ ଫୋନ୍ରେ ତାଙ୍କର ବହୁତ ଯୁକ୍ତି।
ତର୍କ ହଉଥିଲା।
ଜାଣିଛ ସେ କିଏ?
ସାର୍, ମୁଁ ଅନୁମାନ କରୁଛି ସେ ଦୋଳ ହେଇଥିବ। ଦୋଳ ହିଁ ତା ସହଯୋଗିତା ସହିତ ତାଙ୍କୁ ମର୍ଡର କରିଥିବ।
କ'ଣ ପାଇଁ? କାରଣ ତ କିଛି ନିଶ୍ଚିତ ଥିବ ନା, ନା କ'ଣ?
ସାର୍, ସେ ଅଟୋ ଚଲାନ୍ତି। ପରିବାରର ଗୁଜୁରାଣ ମେଣ୍ଟେଇବା ପାଇଁ ଜମି କିଣା ବିକାରେ ମଧ୍ୟସ୍ଥ କାମ ମଧ୍ୟ କରୁଥିଲେ। ସାର୍, ସେ ଅଟୋ ଚଲେଇଲା ବେଳେ ଦୁନିଆ ଯାକର କଳି ଘରକୁ ଆଣୁଥିଲେ। ଯେତେବେଳେ ଜମି କିଣା ବିକାରେ ପଶିଲେ, ବହୁତ ଟେନସନରେ ସେ ରହୁଥିଲେ ଆଉ ତାଙ୍କ ଆଗକୁ ଯିବା ପାଇଁ ମୋତେ ବହୁତ ଡର ଲାଗୁଥିଲା ସାର୍। କ'ଣ ହେଲା? କାହାକୁ ଖୋଜୁଛନ୍ତି?
ବୁଲୁ ଘରେ ଅଛି?
କ'ଣ ହେଲା ତ କୁହନ୍ତୁ, କ'ଣ ପାଇଁ ତାଙ୍କୁ ଖୋଜୁଛନ୍ତି?
ବୁଲୁ ଘରେ ଅଛି କି? ତା ସହିତ ଆମେ କଥା ହେବା ପାଇଁ ଆସିଛୁ। ତମେ କିଏ? ତମେ ତା ସ୍ତ୍ରୀ ତ?
ହଁ, ମୁଁ ତାଙ୍କ ସ୍ତ୍ରୀ।
କ'ଣ ଆଜିକାଲି ସେ ଘରେ ଲୁଚି ତୁମ ବାହାରକୁ ପଠେଇ ଦଉଛି? ଦେଖ, ତାକୁ ଡାକ, ନହେଲେ ତାକୁ ପୁଣି ସେ ଭିତରକୁ ପୁରେଇବାର ବ୍ୟବସ୍ଥା କରିବ।
ଆପଣମାନଙ୍କର ତାଙ୍କ ସହିତ କି କାମ ଅଛି ଏକଥା ପଚାରି ମୁଁ କ'ଣ ଭୁଲ କଲି ଯେ ଆପଣଙ୍କ ପାଟିକି ଯାହା ଆସୁଛି ତାହା କହିଯାଉଛନ୍ତି?
ଓହୋ, ତମେ ତାହେଲେ ତାକୁ ଠକେଇବା ପାଇଁ ଉସ୍କଉଛ ନାଇଁ? ଶୁଣ, ତାକୁ ବାହାରକୁ ଡାକ, ନଚେତ୍ ତା ନାଁରେ 420 କେସ୍ ଦେଇ ଏମିତି ଭିତରକୁ ପୁରେଇବି ଯେ ବାହାରକୁ ବାହାରିବା ପାଇଁ ବାଟ ବି ପାଇବନି।
କ'ଣ ହେଇଛି ରାଧା? କାହା ସହିତ କଥା ହଉଛୁ? ଓ, ଆପଣମାନେ?
ଆମେ ତାଙ୍କ ସହିତ କଥା ହେବା ପାଇଁ ଚାହୁଁନଥିଲୁ, ସେ ଆମ ସହିତ କଥା ହେବା ପାଇଁ ଚାହୁଁଛନ୍ତି।
ଯା, ଭିତରକୁ ଯା। ଆପଣମାନେ ଭିତରକୁ ଆସନ୍ତୁ।
ଥାଉ, ତ ଭଦ୍ରାମୀ ତୋ ପାଖରେ ରଖ। ଆଗ କହ, ଆମକୁ ଠକିଲୁ କାହିଁକି? ଗୋଟେ ଜମିକୁ ତିନି ତିନି ଥର କିଣା ବିକା କରିସାରିଲା ପରେ ଆମକୁ ମିଛ କାଗଜପତ୍ର ଦେଖି ଆମ ପାଖରୁ ପଇସା ନେଇ ଆସି ଘରେ ଲୁଚିଛୁ।
ନାଇଁ ସାର୍, ଲୁଚିବି କାହିଁକି? ଲୁଚିଥିଲେ କ'ଣ ଆପଣମାନେ ମୋତେ ପାଇଥାନ୍ତେ? ଗୋଟେ ଅର୍ଜେଣ୍ଟ କାମରେ ଟିକେ ବାହାରକୁ ଯାଇଥିଲି, ଏଇ 7-8 ଦିନ ହେବ ଘରକୁ ଆସିଛି।
କୋଉ ଅର୍ଜେଣ୍ଟ କାମରେ ଯାଇଥିଲୁ? ମୁମ୍ବାଇ, ଦିଲ୍ଲୀ ନା ମାଡ୍ରାସ? ଆରେ ତୁ 2 ନମ୍ବରୀ ଧନ୍ଦା କରି ଜେଲରେ ପଶିଥିଲୁ, 8 ଦିନ ହେଲା ବାହାରିଲୁ, କହିଲା କ'ଣ ନା ଅର୍ଜେଣ୍ଟ କାମରେ ଯାଇଥିଲି।
ହଁ, ପେପରରେ ଫଟୋ ବାହାରିଥିଲା ଦେଖିନୁ? କେତେ ସୁନ୍ଦର ସିଲଟ ଧରି ଫଟୋ ଉଠେଇଥିଲା। ଶୁଣ, ଏ ଗାଲୁଆ କଥା ବନ୍ଦ କର ଆଉ ଆମ ପଇସା ଦବାର ବ୍ୟବସ୍ଥା କର। ଆମକୁ ସେ ଜମି ଦରକାର ନାହିଁ।
ଆପଣମାନେ ଜାଣନ୍ତି ସାର୍, ଆଜିକାଲି ସବୁ ଏମିତି ଅବସ୍ଥା ହେଉଛି। ମୁଁ ଆପଣମାନଙ୍କୁ ଜମି ବିକିଥିଲି, ହେଲେ ଜାଣିନଥିଲି ଯେ ଏମିତି ହେଇଥିବ ବୋଲି। ଆପଣମାନେ ମୋତେ ଆଉ 7-8 ଦିନ ଟାଇମ୍ ଦିଅନ୍ତୁ, ମୁଁ ସେ ଜମି ମାଲିକ ସହ କଥା ହେଇ ଆପଣମାନଙ୍କୁ ନିଶ୍ଚୟ ଫୋନ୍ କରି ଜଣେଇବି।
ଦେଖ, ତୋତେ 8 ଦିନ ସମୟ ଦେଲୁ, ଯେମିତି ହେଲେ ପ୍ରୋବ୍ଲେମ ସଲ୍ଭ କର। ଆମର ପଛେ ଅଧିକା ଟଙ୍କା ଯାଉ, ଜମି ଆମ ଅକ୍ତିଆରରେ ଆସିବା ଦରକାର, ନହେଲେ ତୋ କଥା ଆମେ ବୁଝିବୁ।
ମୁଁ ବୁଝିବି, ମୁଁ ବୁଝିଦେବି ସାର୍। ଆପଣମାନେ ଆସନ୍ତୁ, ମୁଁ ଆପଣମାନଙ୍କୁ ଫୋନ୍ କରି ନିଶ୍ଚୟ ଜଣେଇବି।
କଥାଟା ମନେ ରହେ ଯେମିତି। ଚାଲ।
ମଣିଷ ଯେକୌଣସି କାମକୁ ନିଷ୍ଠାର ସହ କଲେ ଆଗକୁ ତାର ଉନ୍ନତି ନିଶ୍ଚୟ ହୋଇଥାଏ। କିନ୍ତୁ ବେଳେବେଳେ ଏମିତି କିଛି ପରିସ୍ଥିତି ଦେଖାଦିଏ ଯାହାକୁ ନେଇ ବ୍ୟସ୍ତ ବିବ୍ରତ ହୋଇପଡ଼େ ମଣିଷ। ଏଭଳି ଏକ ପରିସ୍ଥିତି ଭିତରେ ଛନ୍ଦି ହୋଇଯାଇଥିଲେ ବୁଲୁ।
ହରଡ଼ ଘଣାରେ ପଡ଼ିଯାଇଥିଲେ ବୁଲୁ। ଗୋଟିଏ ପଟେ ଜମି କିଣାବିକା କାରବାରକୁ ନେଇ ଲୋକଙ୍କର ଅସନ୍ତୋଷ, ଅନ୍ୟପଟେ ସ୍ତ୍ରୀ ରାଧାଙ୍କର ଘଟଣାକୁ ନାପସନ୍ଦ। ଏହିପରି ସ୍ଥିତିରେ ବୁଲୁ ମନେ ମନେ ଖୋଜୁଥିଲେ ସମାଧାନର ବାଟ କେମିତି ବାହାରିବ। ତେବେ ଏହାକୁ ନେଇ କ'ଣ ଥିଲା ଉଭୟଙ୍କ ମାନସିକତା?
କି ଧନ୍ଦା ଲଗେଇଛ ଶୁଣେ? କାହିଁକି ସେ ଜମିବାଡ଼ି ଧନ୍ଦାରେ ପଶୁଛ କହିଲ? ଦୁନିଆ ଯାକର କଳି ଘରେ ଆଣି ପୁରଉଛ, ତା ଛଡ଼ା ଆଉ କିଛି ନୁହେଁ।
ଆଉ କ'ଣ କରିବି? ରିସ୍କ ନ ନେଲେ ହବ କେମିତି? ମଣିଷ ତ ପୁଣି ଟିକେ ଖୁସିରେ ବଞ୍ଚିବ।
କ'ଣ ଏମିତି ବଞ୍ଚିବ ଯୋଉଥିରେ ମାନ ସମ୍ମାନ ନାହିଁ, ଇଜ୍ଜତ ନାହିଁ? ଏଇସବୁ କାମ କରି ମଣିଷ ବଞ୍ଚିବ? ତା ଛଡ଼ା ତ ଅଟୋ ଚଲାଅ, ହେଲେ ଆମେ ଖୁସିରେ ରହୁଥିଲୁ।
ତୋର କ'ଣ ଅସୁବିଧା ହେଉଛି ମୁଁ ଟିକେ ଜାଣେ।
କ'ଣ ମୋର ଅସୁବିଧାଟା ହଉଛି କୋଉଠି? ଦୁନିଆ ଲୋକକୁ ସାମ୍ନା କରିବାକୁ ତ ମତେ ଆଗକୁ ପଠେଇ ଦଉଛ, ତମେ ଘରେ ଲୁଚି ରହୁଛ, ସେଥିରେ ପୁଣି ପଚାରୁଛ ମୋର ଅସୁବିଧାଟା ରହୁଛି କୋଉଠି?
ଆଉ କ'ଣ କରିବି କହୁନୁ? ଏ ଜମିବାଡ଼ି ଧନ୍ଦାରେ ତ ମିଛ ସତ ଗୁଣ୍ଡାଗର୍ଦି କରିବା ପାଇଁ ପଡ଼େ, ନହେଲେ 2 ପଇସା ରୋଜଗାର ହେବ କୋଉଠୁ?
ହଁ, ଗୁଣ୍ଡା ହେଇଯାଅ, ଆକୁ ଧମକ ଦିଅ, ତାକୁ ଧମକ ଦିଅ, ଜେଲ ଯାଅ, ଥାନା ଭୋଗ। ତମକୁ ତ ଏସବୁ ଦେହ ସୁହା ହେଇଗଲାଣି ନା, ବଡ଼ ଲୋକ ହବ। ମତେ କିନ୍ତୁ ଏସବୁ କିଛି ଭଲ ଲାଗୁନି କହିଦଉଛି। ମତେ ତ ଖାଲି ମରିଯିବାକୁ ଇଚ୍ଛା ହଉଛି।
ହେ, ସେ ବାଜେ କଥା ବନ୍ଦ କର।
ବୁଲୁଙ୍କର କାର୍ଯ୍ୟକଳାପକୁ ନେଇ ଅସନ୍ତୁଷ୍ଟ ଥିଲେ ସ୍ତ୍ରୀ ରାଧା।
ସେ ଅଯଥାରେ ଝାମେଲାରେ ନ ପଶିବାକୁ ସ୍ୱାମୀଙ୍କୁ ପରାମର୍ଶ ଦେଉଥିବା ବେଳେ ତାଙ୍କ କଥାକୁ ସେତେଟା ଗୁରୁତ୍ୱ ଦେଉନଥିଲେ ବୁଲୁ। ଏପରି ସ୍ଥିତିରେ ସ୍ତ୍ରୀ ରାଧାଙ୍କର ଟେନସନ ବଢ଼ିଯାଇଥିଲା।
ମୁଁ ଯାହା କରୁଛି ଠିକ୍ କରୁଛି, ତୋର କିଛି ମୁଣ୍ଡ ଖେଳିବାର ଦରକାର ନାହିଁ। ସବୁବେଳେ ଖାଲି ଗଜର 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 ଗଜର।
ଏ ଶୁଣ, ସେ ବାଜେ ଧନ୍ଦାରୁ ଓହରି ଯାଅ କହୁଛି, ନହେଲେ ଭବିଷ୍ୟତରେ ବହୁତ ପସ୍ତେଇବ। ହେ ଭଗବାନ, କାହା ହାତରେ ମତେ ଛନ୍ଦି ଦେଲା କେଜାଣି।
ସେ ଲୋକଟା କିଏ? ଦୋଳ ନା ଆଉ କିଏ?
ମୁଁ ତାଙ୍କୁ ଚିହ୍ନିନି ସାର୍। ସେ ଜମି କିଣି ଦଖଲକୁ ଆଣିପାରୁନଥିଲେ ବୋଲି ଇଏ ଭଦ୍ରଲୋକି କାମ କରୁଥିଲେ।
ପରସେଣ୍ଟେଜ ବି ପାଉଥିଲେ ନା? ଗୁଣ୍ଡାଗିରି ଦାଦାଗିରି କରି ସତ ମିଛ କହି ପଇସା ରୋଜଗାର କରିବା ବିଲ୍ଡର୍ସ ମାନଙ୍କର କାମ। ସେଥିପାଇଁ ସେମାନେ ଗୁଣ୍ଡା ପୋଷନ୍ତି, ଗୁଣ୍ଡା। ତୁମ ସ୍ୱାମୀ ବି ଗୁଣ୍ଡା ଥିଲେ ବୋଧେ?
ନାଇଁ ସାର୍, ଇଏ ଗୁଣ୍ଡା କି ବଦମାସ ନଥିଲେ। ଏଇ ପେଟ ଚାଖଣ୍ଡ ପାଇଁ ସେ ଏସବୁ କାମ କରୁଥିଲେ। ସେ ଭଲ ଲୋକ ଥିଲେ ସାର୍। ତାଙ୍କୁ ଅନ୍ୟାୟରେ କିଲିବିଲି କରି ମାରିଦେଲେ ସାର୍।
ୟାର ତ ଦୋଷ ନିଶ୍ଚିତ ଥିବ। ଆରେ ତମେ ଥିଲ ବୋଲି ସେ ଦୁହିଁକି ଧମକଉଥିଲା। ଇଏ ତ ନିଶ୍ଚିତ କାହାକୁ ନା କାହାକୁ ହଇରାଣ କରିଛି, କାହାକୁ ନିଃସ୍ୱ ଆଉ କାଙ୍ଗାଳ କରିଦେଇଛି, ଯାହାର ପରିଣତି ହତ୍ୟା, ହତ୍ୟା, ବିଭତ୍ସ ହତ୍ୟା।
ସାର୍, ଦୋଷୀକି ଦଣ୍ଡ ଦିଅନ୍ତୁ ସାର୍। ଦୋଷୀକୁ ଦଣ୍ଡ ମିଳିଲେ ତାଙ୍କ ଆତ୍ମାକୁ ଶାନ୍ତି ମିଳିବ ଆଉ ମୁଁ ମଧ୍ୟ ଖୁସି ହେବି ସାର୍। ଦୟା କରନ୍ତୁ ସାର୍, ଦୟା କରନ୍ତୁ।
ଆଚ୍ଛା, ତମେ ମତେ କହିଲ, ତମେ ସେ ଦୋଳକୁ ଆଉ ତା ସହଯୋଗୀ କାହିଁ ସନ୍ଦେହ କରୁଛ?
କାରଣ ସିଏ ବହୁତ ଭୟଙ୍କର ଥିଲା ସାର୍। ସେଦିନ ଫୋନରୁ ମୁଁ ଯାହା ଅନୁମାନ କଲି। କାହାର ଏତେ ରାତିରେ ଫୋନ୍ ଆସୁଛି? ଫୋନଟାକୁ ରିସିଭ୍ କରୁନ। ଫୋନଟାକୁ ରିସିଭ୍ ନ କରି କାଟୁଛ କାହିଁକି? କିଏ କାଳେ ସୁବିଧା ଅସୁବିଧା ପାଇଁ ଫୋନଟା କରିଥିବ। ଫୋନଟା ରିସିଭ୍ କର।
ମୁଁ କ'ଣ ପାଇଁ କାଟୁଛି ମୁଁ ଜାଣିଛି। ତୋର ଏତେ ହିତୋପଦେଶ ଦେବା ଦରକାର ନାହିଁ, ଚୁପଚାପ ଶୁଅ।
ଶୋଇପଡ଼ିବି? କେମିତି ଶୋଇପଡ଼ିବି? ତମ ନୀଳା ସରିଲେ ତ। ଆଗ ତାକୁ ସମ୍ଭାଳ।
ହ୍ୟାଲୋ, କିଏ? ରାତି ଅଧରେ ବାରମ୍ବାର ଫୋନ କରି କାହିଁ ମଣିଷକୁ ଡିଷ୍ଟର୍ବ କରୁଛ କହିଲ? ଫୋନ ରଖ।
ତୁ ସେମିତି କାମ କରିଛୁ ବୋଲି ନା କାହିଁ ଅନ୍ୟ କାହାକୁ ତ ଉଠଉନୁ। କୋଉଠି ଅଛୁ ତୁ?
ତୁ କିଏ କହିଲୁ? ମୋ ବାପା ଭଳିଆ କଥାବାର୍ତ୍ତା କରୁଛୁ। ଭଲରେ ଭଲରେ କହୁଛି ଫୋନ ରଖ, ନହେଲେ ଦେଖିବୁ ତୋ ଅବସ୍ଥା ମୁଁ କ'ଣ କରିବି।
ଆବେ, ଜେଲରୁ ଫେରି ସାରିବା ପରେ ବି ତୋର ସେଇ ତାଉ ଯାଇନି? ଅନାନି, ହଣାରେ ଯିବୁ। ଭଲରେ ଭଲରେ କହୁଛି, ମୋ ପଇସା କ୍ଲିୟର କର, ନଚେତ୍।
ଆବେ କ'ଣ ଧମକ ଦଉଛୁ? ଧମକ? ତୁ ଭଲ ଭାବରେ ଜାଣିଛୁ ମୁଁ ବି କିଛି କମ୍ ନୁହେଁ। ଦେଖ, ମୁଁ ଭଲ ମଣିଷ ହେବାକୁ ଚାହୁଁଛି। ମୁଁ କାଲି ସକାଳକୁ ଚା ଦୋକାନକୁ ଚା ପିଇବା ପାଇଁ ଯିବି, ସେଇଠି ଦେଖା ହେବା ଆଉ କଥାବାର୍ତ୍ତା ହେବା। ଫୋନ ରଖ।
ବିଭିନ୍ନ ସମୟରେ ଜମି କିଣାବିକା କାରବାରକୁ ନେଇ ବୁଲୁଙ୍କ ପରିବାରରେ ଦେଖାଦେଉଥିଲା ଅଭାବନୀୟ ପରିସ୍ଥିତି। ଅଜଣା ଭୟରେ ଶିହରି ଉଠୁଥିଲେ ରାଧା। ସେଥିରୁ ଓହରି ଯିବା ପାଇଁ ରାଧା ବାରମ୍ବାର କହୁଥିଲେ ମଧ୍ୟ କିଛି ପ୍ରଭାବ ପଡୁନଥିଲା ବୁଲୁଙ୍କ ଉପରେ। ଏହାକୁ ନେଇ ଉଭୟଙ୍କ ଭିତରେ ସୃଷ୍ଟି ହୋଇଥିଲା ଟଣାଓଟରା ପରିସ୍ଥିତି।
କ'ଣ ପୁଣି ସେ ଜମି କେସ୍? କାହାକୁ କହିବ ଆଉ? କେତେ ଥର କହିଛି ସେ ବାଜ୍ୟ ଧନ୍ଦାରୁ ଓହରି ଯାଅ ବୋଲି। ତମେ କ'ଣ ମୋ କଥା ଶୁଣୁଛ?
ତତେ ବାରମ୍ବାର କହିଛି ଏ କଥା ସବୁ ତୁ ମୁଣ୍ଡ ପୁରାନା, ମୋ କଥା ମୁଁ ବୁଝିବି।
କାଲି ସେ ତମକୁ ଚାହା ଦୋକାନକୁ ଚାହା ପିଇବାକୁ ଡାକିଛି। କାଲି ସେଠି କିଛି ଏପଟ ସେପଟ କରିବ ସେ?
କ'ଣ କରିବ ସେ? ସିଏ କ'ଣ କରିବ ମୁଁ ଭଲ ଭାବରେ ଜାଣିଛି। ବେଶୀ ହେଲେ ଶେଷ କରିଦେବି।
ତମ ଜୀବନଟା କ'ଣ ଏମିତି ଯିବ? ଶେଷରେ ମୁଁ ତମ କଥା ଖାଲି ଭାବି ଭାବି ମରୁଛି, ଆଉ ତା ଛଡ଼ା କିଛି ନୁହେଁ।
ମରିବାଟା ଯେତେବେଳେ ସାର କଥା, ତାକୁ ଆଉ ଚିନ୍ତା କରି ଲାଭ କ'ଣ? ଖୁସିରେ ରହ, ଶୋଇପଡ଼।
ଯେମିତି ଏକ ଅଜଣା ଭୟରେ ଘାରି ହେଉଥିଲେ ରାଧା। ଏହାକୁ ନେଇ ବିଭିନ୍ନ ସମୟରେ ବ୍ୟତିବ୍ୟସ୍ତ ହୋଇପଡ଼ୁଥିଲେ ସେ। ଆଉ ଏପରି ପରିସ୍ଥିତିରେ ରାଧାଙ୍କର ଟେନସନ୍ ବଢ଼ିବାରେ ଲାଗିଥିଲା। ତେବେ ରାଧାଙ୍କର ଏଭଳି ମାନସିକତା ଭିତରେ କ'ଣ ଘଟିଲା ଆଗକୁ?
ମୋର ପଛରୁ ଡାକିବା ଅଭ୍ୟାସଟା ଗଲାନି। ଜାଣିନ ସକାଳୁ ଉଠି ମୁଁ କୁଆଡ଼କୁ ଯାଏ? ଯାଉଛି ଦୋକାନକୁ ଚା ପିଇବା ପାଇଁ।
ମୁଁ ଘରେ ଆଜି ଲାଲି ଚା କରିଦେଉଛି, ତମେ ପିଇଦେବ। ଦୋକାନକୁ ତୁମେ ଯାଅନି।
କାହିଁକି? କ'ଣ ସେ ବୀରକୁ ଡରିକି? ଆରେ ସେ ବୀର ବି ଜାଣିବା ଦରକାର, ସିଏ ଯୋଉ କାମ କରୁଛି ମୁଁ ବି ସେଇ କାମ କରୁଛି। ତାର କଷ୍ଟମରକୁ ଫସେଇ ମୁଁ ଗୋଟା ଜମି କିଣେଇଦେଲି ବୋଲି ତାକୁ ଡରିଯିବି? ତାର ଷ୍ଟାଣ୍ଡାର୍ଡ ଅଛି ମୋ ସାଙ୍ଗରେ କଥାବାର୍ତ୍ତା କରିବ।
ସେ ଯାହା ବି ହଉ, ଶତ୍ରୁକୁ ଛୋଟ ଭାବିବାଟା ବି ଠିକ୍ ନୁହେଁ।
ସେ ଗୋଟେ ମଣିଷ, ମୁଁ ତାକୁ ଡରିବି? ତମେ ଗାଧେଇ ପାଧେଇ ଯାଇ ରୋଷେଇ କର, ମୁଁ ଚା ପିଇକି ଆସୁଛି।
ସେ ଶୁଣ।
ଘଟଣାଚକ୍ରରେ ଜମି କାରବାରକୁ ନେଇ ବୁଲୁଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ଆରମ୍ଭ କରିଥିଲେ ବିରୋଧୀ ଗୋଷ୍ଠୀ। ସେମାନଙ୍କ ଟାର୍ଗେଟରେ ଥିଲେ ବୁଲୁ, କିନ୍ତୁ ଏ କଥାକୁ ବେଖାତିର କରି ବୁଲୁ ଚାଲିଥିଲେ ନିଜର ଷ୍ଟାଇଲରେ। ଘଟଣାକୁ ନେଇ ଛକାପଞ୍ଝାରେ ଥିଲେ ସେମାନେ।
ଏବେ ଚୋର ଡକାୟତ ସିଆଡ଼େ କୁଆଡ଼େ ଯାଉଛି ବେ? ଇଆଡ଼ା।
ଆ ଚା ଦୋକାନ ପାଖୁଆ, ଏଠି କ'ଣ ଡାକୁଛୁ ବେ?
ଆବେ ଆମେ ସେଠିକି କାହିଁ ଯିବୁ? ଆମକୁ କ'ଣ ଚା ପିଇବୁ?
ଆମେ ଚା ପିଉନୁ, ମଦ ପିଉ।
ଆବେ ସେଇଟା କା ରାତି ସାରା ପିଇ ସାରିଛୁ, ଏବେ ବି ନିଶା ଉତୁରିନି। ବାବୁ ଡାକୁଛନ୍ତି, ଶୀଘ୍ର ସେଠି ଚାଲ।
ତୋ ମାଲିକଟା ତ ଗୋଟେ କୁକୁର, ଖାଲି ଭୁକେ, ଆଉ ତମେ ମାନେ ହେଉଛ ତାର ଚେଲା।
ଧର ତାକୁ।
କ'ଣ କରିବେ?
ଧର।
କ'ଣ କରିବେ?
ପ୍ରଥମେ ବୁଲୁ ଦୁର୍ବୃତ୍ତମାନଙ୍କ ଗୁଳିମାଡ଼ରୁ ବଞ୍ଚି ଯାଇଥିଲେ ମଧ୍ୟ ବୋମା ମାଡ଼ର ଶିକାର ହୋଇଥିଲେ ଆଉ ଲିଭି ଯାଇଥିଲା ତାଙ୍କ ଜୀବନ ଦୀପ। ଶେଷରେ ନାରକୀୟ କାଣ୍ଡ ଘଟାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ସେମାନେ।
ସାର୍, ତାଙ୍କୁ ଧରନ୍ତୁ ସାର୍, ତାକୁ ଉଚିତ ଦଣ୍ଡ ଦିଅନ୍ତୁ। ମୋ ସ୍ୱାମୀର ଆତ୍ମାକୁ ଯେମିତି ଶାନ୍ତି ମିଳୁ। ମୋର ଆଉ କିଛି ଲୋଡ଼ା ନାହିଁ ସାର୍।
ଠିକ୍ ଅଛି, ତମେ ପୋଲିସ ଉପରେ ଭରସା ରଖ। ପୋଲିସ ତାଙ୍କୁ ନିଶ୍ଚିତ ଖୋଜି ପାଇବ। ହେଲେ ମନେ ରଖ, ତମେ ଯଦି ଏ ବିଷୟରେ କିଛି ସୁରାଗ ପାଅ ତାହେଲେ ପୋଲିସକି ଜଣେଇବ। ହଁ, ଯଦି କୁଆଡ଼େ ବାହାରକୁ ଯାଅ ତାହେଲେ ଆମକୁ ଜଣେଇକି ଯିବ। ଚାଲରେ। ଦେଖନ୍ତୁ, ଧୈର୍ଯ୍ୟ ଧର ଆଉ ପୋଲିସ ଉପରେ ବିଶ୍ୱାସ ରଖ। ଆସ।
ଦେଖିଲେ ତ କେମିତି ଘଟିଗଲା ଏକ ଅମାନୁଷିକ କାଣ୍ଡ। ଏକ ବିଭତ୍ସ ହତ୍ୟାକାଣ୍ଡର ଶିକାର ହେଲେ ସେ ଯୁବକ ଜଣକ। କାହିଁକି ଘଟୁଛି ଏମିତି? ଆମେ କାହାକୁ ଏଥିପାଇଁ ଦାୟୀ କରିବା? ଆମର ମାନସିକ ଅବସ୍ଥା ନା ସଚେତନତାର ଅଭାବ? ଏହାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ। ତେବେ ଏଭଳି ସ୍ଥିତିରେ ଆମେ ନିଜେ ସଚେତନ ହେବା ସହିତ ଉଦ୍ଭଟ ମାନସିକତାକୁ ପରିତ୍ୟାଗ କରିଲେ ଯାଇ ଆଗକୁ ଏପରି ସମସ୍ୟାର ଅନ୍ତ ନିଶ୍ଚୟ ଘଟିବ, ଏଥିରେ ସନ୍ଦେହ ନାହିଁ। ଆଜି ପୋଲିସ ଫାଇଲକୁ ଏଇଠି ରଖିବା। ପୁଣି ଆପଣଙ୍କ ସହିତ ଦେଖା ହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।